ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଗୋଟେ ହ୍ୱାଇଟ୍ କାଠି ଯେଉଁ ରହୁଛି ଝୁଣାର। ଦେଖନ୍ତୁ, ଝୁଣାର ହ୍ୱାଇଟ୍ କାଠି କାହିଁକି ଅଧାରୁ ଲିଭି ଯାଉଛି, ତ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ କ'ଣ ପାଇଁ ଲିଭୁଛି କାଠି। ପ୍ରାୟ ବି ମୁଁ ମାନେ ଦେଖିଛି ବି ଅଧାରୁ କିଛି କିଛି କାଠି ଅଛି ଲିଭିଯିବ। ତ କ'ଣ ପାଇଁ ଲିଭେ, ତା'ର କାରଣଟା କ'ଣ, କ'ଣ ନ ଦେଇଥିଲେ ଲିଭିବ କାଠି, ତ ତା'ର କାରଣ କ'ଣ, କ'ଣ ପାଇଁ ଲିଭି ଯାଉଛି, ତ ସେଇ ବିଷୟରେ ଆଜି କହିବି। ତ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଦେଖିପାରିବେ ମୋର ଅଗରବତୀ ରିଲେଟିଭ୍ ଭିଡ଼ିଓ। ଦେଖନ୍ତୁ, ଯେଉଁ କହୁଛନ୍ତି ଯେ କିଛି କମ୍ପ୍ଲେନ୍ ଆସେ ଯେ କାହିଁକି କାଠି ଅଧାରୁ ଲିଭିଯାଏ, ତା'ର କାରଣ କ'ଣ? ସବୁଠୁ ମେନ୍ କାରଣ ହେଲା ଯେଉଁମାନେ ତିଆରି କରୁଛ, ମାନେ କିଛି ଅଛନ୍ତି ଶସ୍ତାରେ ବିକିବା ପାଇଁ ସେ ୟାର କିଛି ଜିନିଷ କମେଇ ଦେଉଛନ୍ତି, ତ ସେଥିପାଇଁ କାଠି ଲିଭି ଯାଉଛି। ଲିଭିବାର କାରଣ ହେଲା ଏଇଆ ଯେ କ'ଣ ଜିନିଷ କମା ହେଉଛି, କାରଣ ସେ ସବୁ ଜିନିଷ କମେଇକି ହିଁ ତିଆରି କରୁଛନ୍ତି, କାରଣ ଶସ୍ତାରେ ଟିକେ ବିକ୍ରି କରିବେ ବୋଲି, ବୁଝିପାରିଲେ? ତ ସେଥିପାଇଁ ବୋଲି କାଠି ଲିଭି ଯାଉଛି, ନହେଲେ କେବେ ବି ହ୍ୱାଇଟ୍ କାଠି ଲିଭିବନି। ଇଏ ପୁରା ଭଲ ଲାଗିବ, ଭଲ ବି କୋହଳିବ। ତା'ର ବନମାର ବି ମାନେ ଅଛି। କିଛି ଜିନିଷ ଯଦି ଆମେ କମେଇ ଦେବା ତାରୁ କଷ୍ଟଲି କମିଯିବ ଆମର, ତ ସେଥିପାଇଁ କାଠି ଲିଭିଯାଏ। ନହେଲେ ଯଦି ଆପଣ ଠିକ୍ ଇଏରେ କରିବେ, ତା ମାନେ ଠିକ୍ ପଡ଼ିବ ତା ଭାଗ ମାପରେ, ତ କେବେ ବି କାଠି ଲିଭିବନି। ତ ଏଇଟା ପ୍ରାୟ କମ୍ ମାନେ କମ୍ପ୍ଲେନ୍ ଆସେ ଏଇ ଯେଉଁ ହ୍ୱାଇଟ୍ କାଠି ପାଇଁ ବୋଲି, ଯେ କାଠି ଲିଭି ଯାଉଛି, ଭଲ କାଠି ନା ନାହିଁ। ମୋତେ ବି କିଛି କହିଛନ୍ତି ଯେ ନାଇଁ ତୁମର କାଠି ଲିଭି ଯାଉଛି, ଲିଭୁନି, ତ ସେଇଭଳିଆ ବି ମୋତେ କହିଛନ୍ତି। ତେଣୁ ମୋ କାଠି କେବେ ଲିଭିବନି, କାରଣ ମୁଁ ତା'ର ଯେତିକି ଯାହା ଜିନିଷ ପଡ଼ିବାର ଅଛି ମୁଁ ତାକୁ ପକେଇଛି, ତିଆରି କରିଛି। ତିଆରି କଲାବେଳେ ତ ଗ୍ୟାରେଣ୍ଟି ପୁରା ରହିଲା, କାଠି ଲିଭିବନି। ଆଉ ମେନ୍ କାରଣ ହେଉଛି କାଠି ଲିଭିବା ପାଇଁ ସେମାନେ ନା ଯେଉଁ ଜିନିଷଟା ପଡ଼ୁଛି, ତ ସେଇ ଜିନିଷଟା ସେ କମେଇ ଦେଉଛନ୍ତି, କାରଣ କଷ୍ଟିଲ୍ କମିଯିବ, ତ ସେଇ ଜିନିଷ ହିଁ ଦେବାକୁ ପଡ଼ିବ ନିହାତି। ଆଉ ଯଦି ସେ ଜିନିଷ ନ ପକାଇବେ, ପୁରା ଗ୍ୟାରେଣ୍ଟି ଲିଭିବାଟା କେହି ବି ରଖିପାରିବେନି, ମାନେ ଲିଭିଯିବ ପକ୍କା। ଯେଉଁ ଜିନିଷଟା କି ଜାଳିବା ପାଇଁ, ମାନେ ଅଗରବତୀ ଲଗାଇବା ପାଇଁ ବର୍ଣ୍ଣିଂ ଯଦି ନ ପକାଇବେ ଆପଣ 50ରୁ 60, ଯେତିକି ଆପଣ ଅଧିକ ପକାଇବେ ସେତିକି ବି ଭଲ। 30 ଗ୍ରାମ, 40 ଗ୍ରାମ, 50 ବି ପକାଇ ପାରିବେ ଯଦି ଲିଭୁଛି, ତାହେଲେ ଅଧିକ ଯେତିକି ପକାଇବେ ସେତିକି ଭଲ ହେବ। ତ ଯଦି ବର୍ଣ୍ଣିଂ ନ ପଡ଼ିଥିବ ତାହେଲେ କାଠି ହିଁ ଲିଭିବ ପକ୍କା। ତ ବର୍ଣ୍ଣିଂ ହିଁ ପକାନ୍ତୁ ଯେତେବେଳେ ତିଆରି କରୁଛନ୍ତି, ବର୍ଣ୍ଣିଂ ଦେଇକି ହିଁ ତିଆରି କରନ୍ତୁ। ନଦେଲେ ବର୍ଣ୍ଣିଂ ଯଦି ଆପଣ କମେଇ ଦେଲେ ତାହେଲେ ଆପଣଙ୍କର ବି କାଠି ଲିଭିଯିବ, ଏଇଟା ଗ୍ୟାରେଣ୍ଟି ପୁରା। ତ ସେଥିପାଇଁ ବର୍ଣ୍ଣିଂକୁ କେବେ କମନ୍ତୁ ନାହିଁ। ଯେତେବେଳେ ବି ଆପଣ ତିଆରି କରିବେ ବର୍ଣ୍ଣିଂ ପକେଇକି ହିଁ ତିଆରି କରିବେ। ଅଧିକ ଯେତିକି ଅଧିକ ଦେବେ ବରଂ କମେଇବେନି। ଯଦି ମିନିମମ୍ଟା ହେଉଛି 30ରୁ କମିଗଲେ ବି ଅସୁବିଧା, ମାନେ ହ୍ୱାଇଟ୍ କାଠିର ହେଲା 30ରୁ ଯଦି କମ୍ ରହିଲା ବି କାଠି ଲିଭିବାର ଚାନ୍ସ ଅଛି। ତ କେବେ ବି ଆପଣ 30ରୁ କମ୍ ଦେବେନି। ଯଦି କମ୍ ଦେବେ 30ରୁ ତାହେଲେ ଅଧିକ ଯେତିକି ଦେବେ ବି ଭଲ। ଯଦି ଅଧିକ କଷ୍ଟଲି ଆପଣଙ୍କର ହେଇଯାଉଛି ତ 30 ହିଁ ଆପଣ ଦେବେ, 30 ଗ୍ରାମ ହିଁ ଦେବେ। 30 ଗ୍ରାମ ଦେଲେ କାଠି କେବେ ବି ଲିଭିବ ନାହିଁ। ମୁଁ ଏଇଟା ବି ବନେଇକି ଟ୍ରାଏଲ୍ ବି କରିଛି କି ଲିଭୁନି। ତ ଅଧିକ ଦେଲା ମାନେ ଗ୍ୟାରେଣ୍ଟି ପୁରା ରହିବ, କାଠି କେବେ ବି ଲିଭିବନି। ତ ସେଇ ବର୍ଣ୍ଣିଂ ପାଇଁ ବୋଲି କାଠି ଲିଭି ଯାଉଛି। ତ ବର୍ଣ୍ଣିଂ ହିଁ ଆପଣ ପକାନ୍ତୁ, ନିହାତି ପକାଇବାକୁ ପଡ଼ିବ। ଯଦି ବର୍ଣ୍ଣିଂ ନ ପକାଇବେ ତ କାଠି ସିଓର ଲିଭିବ, ଏହା ପୁରା ଗ୍ୟାରେଣ୍ଟି। ଦେଖନ୍ତୁ, ଇଏ ହେଉଛି ମୋର ହ୍ୱାଇଟ୍ କାଠି, ମାନେ ହ୍ୱାଇଟ୍ ଝୁଣା କାଠି ଇଏ ମୋର। ଦେଖନ୍ତୁ, ଏ କାଠି ଲିଭିବନି। ଇଏ ବି ଶୁଖିନି ଭଲ ଭାବରେ, ଓଦା ଅଛି, ମାନେ କାଲିର ବନା, ମାନେ କାଲି ବନା ହେଇଥିଲା, ତ ଶୁଖିନି ଖରାରେ ବି ଉଦାଳିଆ ଟିକେ ଅଛି ଦେଖନ୍ତୁ। ହେଲେ ବି ଏବେ ବି ମୁଁ ଯଦି ଲଗାଏ ଇଏ ବି ଲାଗିବ, ଛଡ଼େଇ ଦେଲେ ଛାଡ଼ିଯିବ, ଦେଖିବ ପୁରା ଓଦା ଅଛି, ଛାଡ଼ିଯିବ ବି, ପୁରା ଓଦା ଅଛି, ପେଚା ହେଇଯାଉଛି। ଦେଖନ୍ତୁ, ପେଚା ହେଇଯାଉଛି ପୁରା, ଓଦା ଅଛି ବୋଲି ହିଁ ପେଚା ହେଇଯାଉଛି। ଯଦି ଶୁଖିଲା ଥିବ ତ ଏମିତି ଟେଳିଲେ ଫାଟିଯିବ ନା। ଦେଖ, ଓଦା ଅଛି, ପେଚା ହେଇଗଲା। ତ ୟାକୁ ବି ଯଦି ମୁଁ ଲଗେଇବି ଲାଗିବ, ପୁରା ଗ୍ୟାରେଣ୍ଟି। ତ ସେଥିପାଇଁ ଭିଡ଼ିଓଟି ଆଜି କରିଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।